ଏଯାଏ ଭାରତକୁ ମିଳିନି ଏସିଆ କପ୍ ଟ୍ରଫି, କେଉଁଠି ଲୁଚାଇ ରଖିଛନ୍ତି ପାକିସ୍ତାନ ମନ୍ତ୍ରୀ? ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ଚମ୍ପିଆନ ହୋଇଛି ଭାରତ। ପାକିସ୍ତାନକୁ ଫାଇନାଲରେ ଧୂଳି ଚଟାଇ ନବମ ଥର ପାଇଁ ଏସିଆ କପ୍ ଟାଇଟଲ ହାତେଇ ସାରିଛି ଟିମ୍ ଇଣ୍ଡିଆ। ଫାଇନାଲରେ ପାକିସ୍ତାନକୁ ଭାରତ 5 ୱିକେଟରେ ହରାଇଥିଲା। ଆଉ ଏହି ବିଜୟକୁ 3 ସପ୍ତାହ ହୋଇଯାଇଛି। ତେବେ ଭାରତ ଚମ୍ପିଆନ ହେବାକୁ ଅନେକ ଦିନ ହୋଇସାରିଥିଲେ ବି ଏଯାଏ ଟ୍ରଫି ଭାରତୀୟ ଦଳକୁ ମିଳିନାହିଁ। ଫାଇନାଲ ମ୍ୟାଚ୍ ପରେ ବି ଏସିଆ କ୍ରିକେଟ କାଉନସିଲ ଏସିସିର ମୁଖ୍ୟ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଭାରତୀୟ ଦଳ, ଆଉ ଆଣିନଥିଲା ମଧ୍ୟ। ତେବେ ଏହି ସୁଯୋଗର ଫାଇଦା ଉଠାଇ ଟ୍ରଫି ଚୋରି କରି ନେଇଯାଇଥିଲେ ଏସିସିର ମୁଖ୍ୟ ମହସିନ ନକଭି। ଟ୍ରଫିକୁ ନିଜ ସହ ପାକିସ୍ତାନ ନେଇ ପଳାଇଥିଲେ ସେ। ଏମିତିକି ଟ୍ରଫି ମୋର, କାହାରିକୁ ଦେବିନି ବୋଲି ମଧ୍ୟ ସେ କହିଥିଲେ, ଯାହାକି ସାରା ବିଶ୍ୱରେ ଚର୍ଚ୍ଚା ବିଷୟ ପାଲଟିଥିଲା। ତେବେ ପ୍ରଶ୍ନ ହେଉଛି ଯେ ଟ୍ରଫି ଏବେ କେଉଁଠି? କାହିଁକି ଏଯାଏ ଟିମ୍ ଇଣ୍ଡିଆକୁ ଟ୍ରଫି ମିଳିନାହିଁ? କ୍ରିକ୍ ବଜର ଏକ ରିପୋର୍ଟ ଅନୁଯାୟୀ ଏସିଆ କପ୍ ଟ୍ରଫିର ଦୁବାଇରେ ଥିବା ଏସିସିର ଅଫିସରେ ରଖାଯାଇଛି। କିନ୍ତୁ ଟିମ୍ ଇଣ୍ଡିଆକୁ ଟ୍ରଫି କେବେ ମିଳିବ ସେ ନେଇ କିଛି କହିବା ଏବେ ମୁସ୍କିଲ। ଗତ ସେପ୍ଟେମ୍ବର 30 ତାରିଖରେ ଏସିସି ମିଟିଂରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଟେଷ୍ଟ ଖେଳୁଥିବା ଏସିଆର 5 ଜଣ ଦେଶ ଟ୍ରଫି ବିବାଦକୁ ନେଇ ବିଚାର କରି ଏହାର ଫଇସଲା କରିବେ। 5 ଦେଶ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ହିଁ ଟ୍ରଫିକୁ ନେଇ ନିଷ୍ପତ୍ତି ନେବେ। ଆସନ୍ତା ମାସରେ ଏହାର ଆଉ ଏକ ବୈଠକ ହେବ। ତେବେ ଏହି ବୈଠକରେ ନକଭି ଯୋଗ ନଦେବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ନିକଟରେ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଏକ ବିସ୍ଫୋରକ ବୟାନ ଦେଇଥିଲେ। ସେ କହିଥିଲେ ଯେ ତାଙ୍କ ବିନା ଅନୁମତିରେ କେହି ବି ଭାରତୀୟ ଦଳ କିମ୍ବା ବିସିସିଆଇକୁ ଏହି ଟ୍ରଫି ଦେବେ ନାହିଁ, ଯାହାକୁ ବିବାଦ ଆହୁରି ମଧ୍ୟ ବଢ଼ାଇ ଦେଇଛି। ତେଣୁ ଭାରତକୁ ଟ୍ରଫି କେବେ ମିଳିବ ତାହା କହିବା ମୁସ୍କିଲ, କିନ୍ତୁ ଦଳ ଯେ ଚମ୍ପିଆନ ହୋଇଛି ତାହା ସାରା ବିଶ୍ୱ ଜାଣିଛି। ତେଣୁ ଗୋଟିଏ ଟ୍ରଫି କୌଣସି ଟିମ୍କୁ ନିଜ ରେକର୍ଡରୁ ହରାଇ ପାରିବ ନାହିଁ। ଟିମ୍ ଇଣ୍ଡିଆ ଚମ୍ପିଆନ ହୋଇଛି, ତେଣୁ ଟ୍ରଫି ଯେମିତି ହେଲେ ବି ମିଳିବ। ଅବଶ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଟ୍ରଫି ଭାରତକୁ ହିଁ ଆସିବ। ଆଉ ଏହା ଏସିସିର ମୁଖ୍ୟ ମହସିନ ନକଭିଙ୍କୁ ଘମଣ୍ଡ ଭାଙ୍ଗିବ, ଏଥିରେ ସନ୍ଦେହ ନାହିଁ। ଜିଆଁ ଦର୍ଶକ ବନ୍ଧୁ, ଏଯାଏ ଭାରତକୁ ମିଳିନି ଏସିଆ କପ୍ ଟ୍ରଫି, କେଉଁଠି ଲୁଚାଇ ରଖିଛନ୍ତି ପାକିସ୍ତାନ ମନ୍ତ୍ରୀ? ଯାହା ଏସିଆ କପ୍ ଭାରତ ଚମ୍ପିଆନ ହୋଇଥିଲା, ପାକିସ୍ତାନକୁ ଏସିଆ କପ୍ରେ ଭାରତ ତିନି ତିନି ଥର ଧୂଳି ଚଟାଇଥିଲା, ତାହାର ରାଗ ସୁଝାଉଛନ୍ତି ବର୍ତ୍ତମାନ ଏସିସିର ମୁଖ୍ୟ ମହସିନ ନକଭି। ଭାରତ ଖେଳାଳିମାନେ ରୋକଠୋକ କହିଦେଇଥିଲେ, ଆମେ ଏସିସିର ଅଧ୍ୟକ୍ଷ ମହସିନ ନକଭି ଠାରୁ ଟ୍ରଫି ନେବୁନି। ସେ ଚାହିଁଥିଲେ ଅନ୍ୟ କୌଣସି ଅଧିକାରୀଙ୍କ ଦ୍ୱାରା ଟ୍ରଫି ଦେଇପାରିଥାନ୍ତେ, କିନ୍ତୁ ସେ ତାଙ୍କ ଜିଦରେ ରହିଲେ। ଭାରତୀୟ ଖେଳାଳି ମଧ୍ୟ ତାଙ୍କ ଜିଦରେ ରହିଲେ, ଯାହାଫଳରେ ନକଭି ଟ୍ରଫି ନେଇ ପଳାଇ ଯାଇଥିଲେ। ଆଉ ଏମିତି ଶୁଣିବାକୁ ମିଳୁଛି ଯେ ଏବେ ଏହି ଟ୍ରଫିଟି ଏସିସିର ମୁଖ୍ୟ କାର୍ଯ୍ୟାଳୟରେ ରଖାଯାଇଛି। ଆଉ ମହସିନ ନକଭି ମଧ୍ୟ ଏମିତି ବର୍ତ୍ତମାନ ବୟାନ ଦେଇଛନ୍ତି ଯେ ସେ କହିଛନ୍ତି, ମୋ ବିନା ଅନୁମତିରେ କୌଣସି ଭାରତୀୟ ଖେଳାଳି ବା ବିସିସିଆଇକୁ ଟ୍ରଫି ପ୍ରଦାନ କରାଯିବ ନାହିଁ। ଯେପର୍ଯ୍ୟନ୍ତ ଫଇସଲା ନ ହୋଇଛି ସେ ପର୍ଯ୍ୟନ୍ତ ଟ୍ରଫି ଏସିସି କାର୍ଯ୍ୟାଳୟରେ ହିଁ ରହିବ। କିନ୍ତୁ ଭାରତ ଚମ୍ପିଆନ ହୋଇଛି, ସାରା ବିଶ୍ୱ ଦେଖିଛି, ସାରା ପ୍ରୁଫ୍ ଅଛି। ଭାରତ ବର୍ତ୍ତମାନ ବିଶ୍ୱ ଚମ୍ପିଆନ ମଧ୍ୟ ହୋଇସାରିଛି। ଏହାରି ମଧ୍ୟରେ ଭାରତକୁ ଟ୍ରଫି ମିଳିବା ନିଶ୍ଚିତ ମିଳିବ, କେହି ବି ରୋକିପାରିବେ ନାହିଁ। କିନ୍ତୁ ଏମିତି ବର୍ତ୍ତମାନ ଯେଉଁ ମିଟିଂ ହେବାକୁ ଯାଉଛି, 5 ଦେଶୀୟ ଦେଶ ବସିବେ, ତାହାର ନିଷ୍ପତ୍ତି କରିବେ। ତ ଏମିତି ଲାଗୁଛି ଯେ ମହସିନ ନକଭିଙ୍କ ଉପରେ ବହୁତ ଖଣ୍ଡା, ମାନେ ଯେମିତି ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳି ରହିଛି, କାରଣ ତାଙ୍କ କୁର୍ସୀ ମଧ୍ୟ ଯାଇପାରେ। 5 ଦେଶର ଫଇସଲା ହେବ ଆଉ ମହସିନ ନକଭି ମଧ୍ୟ ଏସିସିରୁ ଅଧ୍ୟକ୍ଷ ପଦରୁ ମଧ୍ୟ ହଟାଇପାରେ ବିସିସିଆଇ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଏସିଆକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।